ଦ୍ୱିତୀୟ ଦିନରେ ପହଞ୍ଚିଛି ପାରାଦୀପ ଗଡ଼ପଞ୍ଚାୟତରେ ଥିବା ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଧାରଣା। ଆଦର୍ଶ ଶିକ୍ଷୟିତ୍ରୀ କିରଣବାଳା ସାହୁଙ୍କ ବଦଳି ପ୍ରତ୍ୟାହାର ଓ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ଗତକାଲିଠାରୁ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ବେଳେ ଏପର୍ଯ୍ୟନ୍ତ ବାହାରି ପାରୁନି କୌଣସି ସମାଧାନର ବାଟ। 2 ଦିନ ହେବ ବିଦ୍ୟାଳୟରେ ଆନ୍ଦୋଳନ ଚାଲିଥିବା ବେଳେ ପାଠପଢ଼ା ଠପ୍ ହୋଇଯାଇଛି। ଯଦି ଆଜି ସେମାନଙ୍କର ଦାବି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ସ୍ମୃତିରାଣୀ ସ୍ୱାଇଁ, ମୁଁ 10 କ୍ଲାସ୍ରେ ପାଠ ପଢ଼େ।
ଯଦି ଦାବି ପୂରଣ କରାନଯାଏ ତ ଆଗାମୀ ଦିନରେ କ'ଣ କରିବେ?
ଆଜି ଯଦି ଆମର ଦାବି ନ ପୂରଣ ହେଲା, କାଲି ବି ଆମେ ସେଇ ପୁଣି ଷ୍ଟ୍ରାଇକ୍ କରିବୁ। କାଲି ବି ଆମେ ରାଜରାସ୍ତାକୁ ଯିବୁ, ଟାୟାର ବି ଜାଳିବୁ। ଆମର ହେଡ୍ ସାର୍ ଆଉ ଡିଓ ଆଉ କିରଣ ମ୍ୟାଡ଼ାମ୍ ଆସିବା ଦରକାର।
ବସିଛୁ, ପ୍ରଶାସନ ଆସୁନି, ତ ଆମେ କ'ଣ, ଆମର କ'ଣ କିଛି ଦାବି ନାହିଁ? ତ ଆମେ ଆଜି ବସିଛୁ ବୋଲି ଆଜି ମ୍ୟାଡାମଙ୍କର ଜଣଙ୍କ ଦେହ ସିରିୟସ୍ ଅଛି, ତ ସେ ଆମକୁ କହୁଛନ୍ତି କି ତମେ ଆଜି ମାନେ ବସନି ଏଠି, ସ୍କୁଲ ଆମେ ଗେଟ୍ ଖୋଲିଲେ ଆମେ ପକେଇବୁ, ଆଉ ଯଦି ବି ବସ ଆମେ ଏଠି ତମ ନାଁରେ କେସ୍ ଦେବୁ। ତ ଏଇଟା ଆମକୁ କଣ ପାଇଁ କହିଲେ? ଆମ ଦାବି କିଛି ପୂରଣ ହେଇନି, ପ୍ରଶାସନ ଆସୁନି। ଆମେ ଛୋଟ ଛୁଆ ଯୋଉ ବସିଛୁ, ପ୍ରଶାସନ ଆମ କଥା ଶୁଣୁନାହିଁ। ତ କାହିଁକି ଶୁଣୁନାହିଁ?
ଯଦି ଏମିତି ଦାବି ପୂରଣ ନ କରାଯାଏ, ତାହେଲେ କେମିତି କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଯେପର୍ଯ୍ୟନ୍ତ ଯାକେ ଆମର ସଲ୍ୟୁସନ ନ ହେଇଛି, ସେ ପର୍ଯ୍ୟନ୍ତ ଦିନ ଯାକେ ଆମେ ଏଇଠି ବସି ରହିବୁ। ଆଉ ଯଦି ନ ହୁଏ, ତାହେଲେ ଆମେ ଟାୟାର ଜଳିବୁ ଆଉ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଦିନ ହେବ ପାରାଦୀପଗଡ଼ ଶ୍ରୀମା ଉଚ୍ଚ ସରକାରୀ ବିଦ୍ୟାଳୟରେ ପିଲାମାନେ ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ ବିଇଓ ଏବଂ ବିଇଓ କୌଣସି ଶିକ୍ଷା ଅନୁଷ୍ଠାନରୁ ଆସି ପହଞ୍ଚି ନାହାନ୍ତି, ଯାହାଫଳରେ ସିଧାସଳଖ ଭାବରେ ଛାତ୍ରଛାତ୍ରୀମାନେ କହୁଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଦେଖାଯାଉ କେପର୍ଯ୍ୟନ୍ତ ଏମାନଙ୍କ ଧାରଣା ଚାଲୁ ରହୁଛି, କୋଉ ପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କ ପାଖରେ ଆସି ପହଞ୍ଚୁଛି। ପାରାଦୀପ ସିଦ୍ଧେଶ୍ୱର ସ୍ୱାଇଁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।